ୱାର୍କିଂ ଚେୟାରମ୍ୟାନ୍, କାର୍ଯ୍ୟକାରୀ ସଭାପତି, ଡାଇମଣ୍ଡ ହୀରକ ଜୟନ୍ତୀ କମିଟିର, ବେସିକ୍ ସାଇନ୍ସ କଲେଜର ଓୟୁଏଟିର। ଏହି ବର୍ଷ ଆମର ଡାଇମଣ୍ଡ ଜୁବଲି ସେଲିବ୍ରେସନ୍ କରାଯାଉଛି। ଆମ କଲେଜ 60 ବର୍ଷ ସେଲିବ୍ରେସନ୍, 60 ବର୍ଷ ପୂର୍ଣ୍ଣ ହେଲା କଲେଜର, ତ ସେଥିପାଇଁ ଆମର ଡାଇମଣ୍ଡ ଜୁବଲି ସେଲିବ୍ରେସନ୍ କରାଯାଉଛି। ତା ପାଇଁ ବି କମିଟି ଗଠନ ହେଇଛି।
କ'ଣ ସବୁ କାର୍ଯ୍ୟକ୍ରମ ରଖାଯାଇଛି?
ଆମର ଏବେ ରିସେଣ୍ଟଲି 19 ତାରିଖର, 19 ଫେବୃଆରୀରେ ଆଲୁମିନି ଇଣ୍ଟରାକ୍ସନ୍ ଯେଉଁଥିରେ କି ଗତ 60 ବର୍ଷରେ ଯେଉଁମାନେ ଆମ କଲେଜରୁ ପାସ୍ ଆଉଟ୍ ହେଇକି ଯାଇଛନ୍ତି, ତାଙ୍କମାନଙ୍କୁ ଆମେ ଯୋଗାଯୋଗ କରି ଆମର ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଇଣ୍ଟରାକ୍ସନ୍ ଗୋଟେ ରଖୁଛୁ ଆଉ ତାଙ୍କର କିଛି ଅନୁଭୂତି କହିବେ, ସେ ଯାହା ଥିଲା କଲେଜ ଯେତେବେଳେ ଥିଲା ଆଉ ଏବେ କଲେଜ କେମିତି ଅଛି।
କ୍ଲିୟର ହେଉଛି।
ଷ୍ଟୁଡେଣ୍ଟସ୍ମାନଙ୍କୁ ଇନ୍ସପାୟାର କରିବେ, ମୋଟିଭେଟ୍ କରିବେ ଆଗକୁ କେମିତି କେଉଁ ଫିଲ୍ଡରେ ବଢ଼ିବା ପାଇଁ। ଆଉ ତାପରେ ଆମର ପ୍ରଥମ ସପ୍ତାହ ଏପ୍ରିଲ ମାସରେ ଆମର ରଖାଯାଉଛି ଡାଇମଣ୍ଡ ଜୁବଲି ସେଲିବ୍ରେସନ୍ ଆଉ କଲେଜ ଆନୁଆଲ୍ ଫଙ୍କସନ୍। ସେଥିରେ ଆମେ ଚେଷ୍ଟା କରୁଛୁ ୟୁନିୟନ୍ ମିନିଷ୍ଟର୍ସ, ଗଭର୍ଣ୍ଣର ତାଙ୍କୁ ଇନଭାଇଟ୍ କରିକି ଆଉ ସେଇଟା ଆମର ଉଦ୍ଘାଟନ କରାଯିବ।
ଠିକ୍ ଅଛି।